ସେ ଭାଇ ତାର ନିଜର ରିଲେଟିଭ୍ କେବେ ବି ହେଇଥିଲେ ଛାଡ଼ିକି ଯାଇନଥାନ୍ତା। ତା ଭାଇ ହେଇଥିଲେ ରାକ୍ଷୀର ମୂଲ୍ୟ କେବେ ବି ଏଇ ଜିନିଷ ଦେଇନଥାନ୍ତା। କେବଳ ତା ଗାର୍ଲଫ୍ରେଣ୍ଡ, ଯିଏକି ତା ବୟ ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆଜିକାଲି ମାନେ ବୁଲିବାକୁ ଯାଉଛନ୍ତି କଟକ ବାଲିଯାତ୍ରା ଯିବା ସମୟରେ ସେ କ'ଣ ହେଇଛି, ଗାଡ଼ି ତ ବାଡ଼ଉ ବା ତାର ରିସେଣ୍ଟ ଗାଡ଼ି ସ୍ପିଡ଼ ଥାଉ, ସେ ମାଡ଼ ହେଇଛି, ଯେଉଁ ଫଳରେ ତାକୁ ଛାଡ଼ିକି ପଳେଇଛି। ସେ ବୁଲିକି ବି ହନେଇନି ଆକ୍ଚୁଆଲି ସେ ଝିଅ କ'ଣ ହେଲା କ'ଣ ନାହିଁ, ତାକୁ ବି ହନେଇନି।
ଆମେ ଜଷ୍ଟ ଆସିବାର ଗୋଟେ କି 2 ମିନିଟ୍, କେହି ଲୋକ ବି ନଥିଲେ, ଯିଏ ଦେଖୁଛନ୍ତି ପଳାଉଛନ୍ତି। ଆମେ ଦେଖିଲୁ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି ଜଷ୍ଟ ଗୋଟେ, ମାନେ ନହେଲେ ତ ଆଗରୁ ଲୋକ ଥାନ୍ତେ ଏଇଠି। ମୁଁ ସେ ଦେଖିଲି ଡେଡ଼୍ ବଡ଼ିଟା ପଡ଼ିଛି।
କେହି ଲୋକ ନଥିଲେ।
ଡେଡ଼୍ ବଡ଼ି ଯେତେବେଳେ ପଡ଼ିଛି, ଆମକୁ ଟିକେ ଖରାପ ଲାଗିଲା। ଆମେ ବାଲିଯାତ୍ରା ବି ଯାଉଥିଲୁ। ମୁଁ କହିଲି ଗୋଟେ ମୋ ସେ ଇଏ ସାଙ୍ଗ ବଣ୍ଟି, ମୁଁ କହିଲି ବଣ୍ଟି, ସାର୍ଟଟା ଖୋଲିକିରି ପକେଇଦେବା ମୁହଁରେ, ଏଇଟା ଲୋକ ଡେଡ଼୍ ବଡ଼ି ଆକ୍ଚୁଆଲି ଏମିତି ଖୋଲା ରହିବାଟା ଠିକ୍ ନୁହଁ।
ମାନବିକ ଗୋଟେ ଲୋକଙ୍କର ବି ନାହିଁ, ଲୋକ ଛାଡ଼ିକି ଯାଉଛନ୍ତି।
ହଁ, ମୁଁ ସେ ରଖିଲି। ବଣ୍ଟି ମୋ ସାଙ୍ଗ ଯିଏ, ସେ ତାଙ୍କର ବେଲଚା ଆଣିକିରି ସବୁ ଆଗେ ସବୁ ପରିଷ୍କାର କଲେ, ବାଲି ଫାଲି ଆଣି ପକେଇ ଏସବୁ ଜିନିଷ କରିଛନ୍ତି।
ସବୁ ପରିଷ୍କାର କରିକି ଛାଡ଼ିଲେ।
ଶୁଣନ୍ତୁ, ଆଉ ମୁଁ ଗୋଟେ କଥା କହିବି, ଏଠି ଗୋଟେ ଟ୍ରାଫିକ୍ର କିଛି ପ୍ରୋବ୍ଲେମ୍ ନାହିଁ, ଏଠି ଟ୍ରାଫିକ୍ର କିଛି ନାହିଁ। ବର୍ତ୍ତମାନ ସେ ଆକ୍ସିଡେଣ୍ଟ ହେଇଛି, ରୋଡ଼ଟା ଜାମ୍ ଅଛି, ଆଗରୁ କିଛି ନାହିଁ। କଥାଟା ହେଉଛି, ସିଏ ତାଙ୍କର ଗାର୍ଲଫ୍ରେଣ୍ଡ ଧରିକି ଆଇଛନ୍ତି। ଅପ୍ରିୟ ସତ କଥା କହିଲେ, ଯେତେବେଳେ ଗାର୍ଲଫ୍ରେଣ୍ଡ ପଛରେ ବାଇକ୍ ବସିବେ, ତାଙ୍କର କିଛି ଆଉ ଥାନ ଜ୍ଞାନ କିଛି ନାହିଁ। ଗାଡ଼ି ସାଡ଼ୁ ହଲେଇ ହଲେଇ ଆଣିଛନ୍ତି, କୌଣସି ଗାଡ଼ିରେ ବାଡ଼େଇଛନ୍ତି। ପଡ଼ିଲା ପରେ ସିଏ ଗାଡ଼ିବାଲା ତାଙ୍କର ପଳେଇଛି, ପୁଅ ଯିଏ ପଳେଇଛି, ଝିଅଟା ଏଇଠି ପଡ଼ିଛି। ଜଷ୍ଟ ଗୋଟାଏ ମିନିଟ୍ ପରେ ଆମେ ଆସି ପହଞ୍ଚିଲୁ, ଦେଖିଲା ଏଇଭଳିଆ କେସ୍। ଗାଡ଼ି ଆମେ ସାଇଡ଼୍ କରି ରଖିକିରି ଇଏ ତାଙ୍କର ଇଏ ଥିଲା, ମୁଁ ତାକୁ ମୋ ସାର୍ଟଟା ଖୋଲି ପକେଇଦେଲି। ତାପରେ ଯେଉଁ ବ୍ଲଡ଼ ଫ୍ଲଡ଼ ପଡ଼ିଥିଲା, ଇଏ ତାଙ୍କର ବାଲି ଫାଲି ଆଣି ପକେଇଲେ ମୋ ସାଙ୍ଗ ଯିଏ।
ଲୋକର ଭାଇ ଗୋଟେ ମାନବିକତା ଭୁଲିଗଲା ହିଁ। ଯେଉଁ ଲୋକ ସହିତ ସେ ଆସିଥିଲେ, ସେ ଲୋକ ଏଠି ପ୍ରେଜେଣ୍ଟ ରହିବାର ଥିଲା ଭାଇ। ସେ ଲୋକ ତାଙ୍କୁ ଛାଡ଼ିକି ପଳେଇଛି ଭାଇ। ସେ ଲୋକ ସେଇଠି ହିଁ ମାନବିକତା ହରେଇ ଦେଇଛି। ଗୋଟେ ଲୋକ ମୃତ୍ୟୁବରଣ କରିଛି, ତା ସହିତ ଠିଆ ଠିଆ ହେବା ହେତୁ ସେ ଲୋକ ତାକୁ ଛାଡ଼ିକି ପଳେଇଛି।
ଠିଆ ହେଇଛନ୍ତି କ'ଣ ଅସୁବିଧା?
ସେ ଲୋକ ସେଇଠି ହିଁ ମାନବିକତା ଭାଇ ହରେଇ ଦେଇଛି। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ସେ ଲୋକ ଅଲରେଡ଼ି ଡେଥ୍ ହେଇସାରିଛି ଭାଇ। ଆମ ଭାଇ ସେଠୁ ଆଣିକି ତାକୁ ସେଠୁ ଛାଡ଼ିଲେ, ସାର୍ଟ ଖୋଲିକି ଛାଡ଼ିଲେ। ଆମେ ତାଙ୍କର ସେଠୁ ଖପୁରୀ ହାଡ଼ ସହ ଟୋଟାଲ ମାନେ ମୁଣ୍ଡର ମସ୍ତିଷ୍କରୁ ଟୋଟାଲ ଭାଇ ମାଂସ ପେଣ୍ଡୁଳା ହିଁ ସବୁ ଟୋଟାଲ ଅଲ୍ ଟୋଟାଲ ବାହାରି ପଡ଼ିଛି। ଅଲରେଡ଼ି ସେ ସ୍ପଟ୍ ଡେଥ୍ ବି ଭାଇ ହେଇସାରିଛନ୍ତି। ଟୋଟାଲ କାଢ଼ି ବାଲି ଫାଲି କାଢ଼ି ସବୁ ପରିଷ୍କାର କରି ପୋଲିସ ବାଲାଙ୍କୁ ଫୋନ୍ କରିକି ପୋଲିସ ବାଲାଙ୍କୁ ଡାକିଲୁ ଭାଇ। ଭାଇ, ଦୁର୍ଘଟଣା କାରଣ ହେଉଛି ସେ ବାଇକ୍ରୁ ପଡ଼ିକି ଏମିତି ହେଇନଥାନ୍ତି କିଛି ବି କାରଣରୁ ଭାଇ। ଗାଡ଼ି ମାଡ଼ ହେବା ସକାଶୁ ତାଙ୍କ ମୁଣ୍ଡର ଖପୁରୀ ହାଡ଼ଟି ଭାଙ୍ଗିଛି, ଗାଡ଼ି ମାଡ଼ ହେଇଛି। ନହେଲେ
ପରିଚୟ କ'ଣ ତାର ମିଳିଲା?
ପରିଚୟ ମିଳିଲା, ତାଙ୍କ ନାଁ ହେଉଛି ସସ୍ମିତା ମାଝୀ, ଡିଷ୍ଟ୍ରିକ୍ଟ ହେଉଛି ନୂଆପଡ଼ା। ତାଙ୍କ ବିଷୟରେ ଆଉ ଆମେ ଅଧିକ କିଛି ଜାଣିନାହୁଁ ଭାଇ। ତାଙ୍କର ଏତିକି ପରିଚୟ ବିଷୟରେ ଆମେ ଜାଣିଛୁ, ବାୟୋଡାଟା ବିଷୟରେ ତାଙ୍କର ଏତିକି ଜାଣିଛୁ। ଆଉ ପୋଲିସ ବାଲା ତାଙ୍କ ଆମ୍ବୁଲାନ୍ସ ଟୋଟାଲ ନେଇକି ଯାଇଛନ୍ତି। ତାଙ୍କ ରିପୋର୍ଟ କ'ଣ ବାହାର କରିବେ, କ'ଣ କରିବେ, ସେ ତାଙ୍କର ଦେଖିବେ। ଆଉ
ହେଲମେଟଟା ବୋଧେ ଥିଲେ ବଞ୍ଚେଇଥାନ୍ତେ।
ହଁ ଭାଇ, ହେଲମେଟ୍ ଥିଲେ ଯାହା ହେଲେ ବି କିଛି ସୁରକ୍ଷିତ ହେଇଥାନ୍ତା ଭାଇ। ହେଲମେଟ୍ ଥିଲେ ଭାଇ ଯାହା ହେଲେ ବି କିଛି ସୁରକ୍ଷିତ ହେଇଥାନ୍ତା ଭାଇ। ହେଲମେଟ୍ ଥିଲେ ଭାଇ ଯାହା ହେଲେ ବି କିଛି ସୁରକ୍ଷିତ ହେଇଥାନ୍ତା। ସେଥି କାରଣରୁ, ହେଲମେଟ୍ ନ ପିନ୍ଧିବା କାରଣରୁ ହିଁ ତାଙ୍କର ମୃତ୍ୟୁବରଣ ହେଇଛି। ନହେଲେ ହେଲମେଟ୍ ଥିଲେ ଯାହା ହେଲେ ବି କିଛି ବଞ୍ଚି ଯାଇଥାନ୍ତେ। ନହେଲେ ବି କିଛି ବି କାରଣରୁ ଅଳ୍ପ କିଛି ମୁହୂର୍ତ୍ତରେ ବି ସେ ବଞ୍ଚି ଯାଇପାରିଥାନ୍ତେ। ହେଲମେଟ୍ ନ ପିନ୍ଧିବା କାରଣରୁ ତାଙ୍କ ମୃତ୍ୟୁବରଣ।
ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ହଁ ଭାଇ, ମୁଣ୍ଡ ଟୋଟାଲ ତାଙ୍କର ମସ୍ତିଷ୍କ ହାଡ଼, ଖପୁରୀ ହାଡ଼ ଟୋଟାଲ ଭାଙ୍ଗିକି ପାଞ୍ଚ ଖଣ୍ଡ ଗୁଣ୍ଡ ହେଇକି ଭାଇ ପଡ଼ିଛି।
ବି ରିସେଣ୍ଟ ଏପଟେ ଗୋଟେ ହେଇଛି, ଏପଟେ ବି ଆଜି ଗୋଟେ ଗଲା, ଏପଟେ ଏଇନେ ରିସେଣ୍ଟ ଗଲା, ସେପଟେ ବି ଯାଇଛି। ସାର୍ ଯାହା କହୁଥିଲେ, ପୁଲିସ ସାର୍ ଯାହା କହୁଥିଲେ, ରିସେଣ୍ଟ ସେପଟେ ଗୋଟେ, ଏପଟେ ବି 15-20 ମିନିଟ୍ ହେଲା। ଆମେ ଆପଣଙ୍କୁ ଯାହା ବି କହୁଥିଲୁ ଭାଇ, ଆମେ ସାର୍ ଆସୁଥିଲୁ, ଗଣେଶ ଭାଇଙ୍କର ମୋର ଆଉ ବଣ୍ଟିର ଆସୁଥିଲୁ ତିନି ଜଣ।
କ'ଣ ଦେଖିଲେ ଭାଇ ଆସିକି?
ସେ ଆମେ ସାର୍ ଏବେ ଯେ ଗଣେଶ ଭାଇ, ଆମେ ଚାରି ଜଣ ତିନି ଜଣ କାର୍ରେ ଆସୁଥିଲୁ। ଆମେ 15-20 ମିନିଟ୍ ହେବ ରିସେଣ୍ଟ ଆସୁଛୁ, ଦେଖିଲୁ ଯେ ଝିଅ ପୁରା ସ୍ପଟ୍ ଡେଡ୍, ଆଉ କିଛି ନାହିଁ। ପୁରା ଦହି ବାହାରି, ଦହି ଅଲଗା, ମାନେ ମୁଣ୍ଡ ଅଲଗା, ତ ବ୍ଲଡ଼ ବି ବୋହି ଚାଲିଛି। ନିଜେ ବି ଆମେ ଓହ୍ଲେଇଲୁ, ଗଣେଶ ଭାଇ ନିଜେ ତାଙ୍କ ସାର୍ଟ ଖୋଲିକି ନିଜେ ତା ଉପରେ ଡ୍ରେସ୍ ପକେଇଲେ, ନିଜେ ପକେଇକି ଆମେ ନିଜେ ବି ତାଙ୍କୁ ସାର୍ଙ୍କୁ ଫୋନ୍ ହେଲା, ପୋଲିସ ହେଲା ଆସିଲେ, ନିଜେ ବି ଟ୍ରାଫିକ୍ ଆମେ ନିଜେ ଠିଆ ହେଇକି ବି ଟ୍ରାଫିକ୍ କ୍ଲିୟର କଲୁ। ମାନେ ପୁରା ଗାଡ଼ି ଜାମ୍ ଥିଲା, ଟ୍ରାଫିକ୍ କ୍ଲିୟର କଲୁ। ତାପରେ ନିଜେ ବି ବାଲି ନେଇକି ବେଲଚାରେ ପକେଇଲୁ, ନିଜେ ବି ପୋଛିଲୁ, ସବୁ ନିଜେ ବି ଆମେ କରୁଛୁ। ବଣ୍ଟି ନିଜେ ପକାଉଥିଲା ବାଲ୍ଟି, ମୁଁ ନେଇକି ବାଲି ପକେଇଲୁ, ବଣ୍ଟି ମୁଁ ଗଣେଶ ନିଜେ ବି ତାଙ୍କ ସାର୍ଟ ଖୋଲିକି ସେ ଦେହରେ ପକେଇଲେ। ଏତେ ଲୋକ ବି ମାନବିକ ଏତେ ହରେଇଛନ୍ତି ଲୋକ, ଏତେ ଶହ ଶହ ଲୋକ ଭୁବନେଶ୍ୱର ଯାଉଛନ୍ତି। ସେ ଭାଇ ତାର ନିଜର ରିଲେଟିଭ୍ କେବେ ବି ହେଇଥିଲେ ଛାଡ଼ିକି ଯାଇନଥାନ୍ତା। ତା ଭାଇ ହେଇଥିଲେ ରାକ୍ଷୀର ମୂଲ୍ୟ କେବେ ବି ଏଇ ଜିନିଷ ଦେଇନଥାନ୍ତା। କେବଳ ତା ଗାର୍ଲଫ୍ରେଣ୍ଡ, ଯିଏକି ତା ବୟ ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆଜିକାଲି ମାନେ ବୁଲିବାକୁ ଯାଉଛନ୍ତି କଟକ ବାଲିଯାତ୍ରା ଯିବା ସମୟରେ ସେ କ'ଣ ହେଇଛି, ଗାଡ଼ି ତ ବାଡ଼ଉ ବା ତାର ରିସେଣ୍ଟ ଗାଡ଼ି ସ୍ପିଡ଼ ଥାଉ, ସେ ମାଡ଼ ହେଇଛି, ଯେଉଁ ଫଳରେ ତାକୁ ଛାଡ଼ିକି ପଳେଇଛି। ସେ ବୁଲିକି ବି ହନେଇନି ଆକ୍ଚୁଆଲି ସେ ଝିଅ କ'ଣ ହେଲା କ'ଣ ନାହିଁ, ତାକୁ ବି ହନେଇନି। ଭାଇ, ଏତିକି ଗୋଟେ ଜିନିଷ କହୁଛି, ଭୁବନେଶ୍ୱର ଏରିଆରେ ହେଲମେଟ୍ ବି ଲାଗୁ ଅଛି, ହେଲମେଟ୍ ପିନ୍ଧିକି ଆସୁ। ହେଲମେଟ୍ ସେ ଝିଅ ପିନ୍ଧିନି, ହେଲମେଟ୍ ପିନ୍ଧିଲେ ତ କିଛିଟା ତ ବଞ୍ଚି ଯାଇଥାନ୍ତା ଜୀବନ। ମୁଁ ଯେତିକି ବି ଭାବୁଛି ଗାଡ଼ି ଜୀବନ ବଞ୍ଚି ଯାଇଥାନ୍ତା, କିନ୍ତୁ ହେଲମେଟ୍ ବିନା ହେଲମେଟ୍ରେ ଆସୁଛନ୍ତି ଯେତିକି।
ଏତିକି ଅଛି, ଭଗବାନ ତାକୁ ବହୁତ ଭଲରେ ରଖନ୍ତୁ, ଆଉ କିଛି ନାହିଁ। ଆଉ ଯେଉଁ ପୁଅଟା ତାକୁ ଛାଡ଼ିକି ଯାଇଛି, ଗୋଟେ ଜିନିଷ ଉଦାହରଣ, ସବୁ ପୁଅ ଏମିତି ମୁଁ କାହିଁ ନ ହୁଏ, ଆପଣ କାହିଁ ନୁହନ୍ତୁ, ସମସ୍ତଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି, ନିଜ ଗାର୍ଲଫ୍ରେଣ୍ଡ ନେଇକି ଯାଆନ୍ତୁ ବା ନିଜ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଫ୍ୟାମିଲିରେ ହେଲମେଟ୍ ପିନ୍ଧିକି ଯାଆନ୍ତୁ, ଆଉ କିଛି ନାହିଁ।